କିଷାନ ଆବେଦନ କରିଦିଚୁଁ, ଆମରଟା କେବକେ ଏପ୍ରୁଭ୍ ହେବା? ଅଧା ଆଜ୍ଞା କହୁଛନ୍, ଭାଇରେ, ଆମରଟା ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ପଡ଼ିଛେ, କେବକେ ହେବା ଏପ୍ରୁଭ୍? ଆଉ କେତେଟା ଆଜ୍ଞା ମାନେ କମେଣ୍ଟ ଲେଖୁଛନ୍, ଭାଇ, ଆମେ ଯେନ୍ ଆବେଦନ କରିଦେଇଛୁଁ, ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ରହିଯାଇଛେ, ଆମେ କେନ୍ତା କର୍ମୁ ହୋ? ଟେନସନ୍ ନେଇ ନିଅ, ଚ୍ୟାନେଲ୍ ଦେଖୁଛ, ଆରାମସେ ସବୁ ବୁଝବ ଆର୍ ଜାଣିପାରବ ଆଜ୍ଞା। ହେଲେ ଭିଡ଼ିଓକେ ଟିକେ ଲାଷ୍ଟ ପତେ ଟିକେ ଦେଖତେ ବୋଇଲେ ସେନ ସବୁ ବୁଝେତେ ଆଜ୍ଞା, ନହେଲେ କେନ୍ତା କରି ବୁଝବେ? ଯେନ୍ ଭିଡ଼ିଓଟା ଆମେ ବନଉଛୁଁ, ସେ ଭିଡ଼ିଓ 2 ଦିନ ତଲେ ବି ମୁଇଁ ଭିଡ଼ିଓ ପୋଷ୍ଟ କରିଥିଲି। ସେ ଭିଡ଼ିଓରେ କହିଥିଲି ପିଏମ୍ କିଷାନରେ ରିଜେକ୍ଟ ଥିଲେ ଡିଷ୍ଟ୍ରିକ୍ଟ ଲେବୁଲ୍ର କେନ୍ତା କରବେ, ସେ ଭିଡ଼ିଓରେ ସବୁ କହିଥିଲି। ଆପଣମାନେ ନେଇ ଦେଖି, ତଥାପି ବାଧ୍ୟ ହେଇକରି ଆଜିର ଏଇ ଭିଡ଼ିଓଟା ମୁଇଁ ବନଉଛେ ଆଜ୍ଞା। ମୋତେ ଖୁସି ଲାଗ୍ସି ଆପଣମାନେ ଶ୍ରଦ୍ଧା ହେଇକରି ମୋତେ କମେଣ୍ଟ କରସନ୍। ଟାଇମ୍ ଦେଖି ଦେଖିକରି ମୁଇଁ ଆନ୍ସର୍ ଦେବା ଲାଗି ଚେଷ୍ଟା କରସି। କେତେଟା ଆଜ୍ଞା ଗୋଟେ ଦେଇ ପାରସି, କେତେଟା ଦେଇ ନି ପାରେ। ଯେନ୍ତା ଗୋଟେ କଥାରେ ଗୋଟେ ଅଛି ଆଜ୍ଞା, ସବୁ ଗୃହରେ ଯେ ନଥାଏ ନନ୍ଦନ, ସବୁ ବନରେ ନଥାଏ ଚନ୍ଦନ। ଠିକ୍ ସେଭଳି ଆଜ୍ଞା, କୋଟି ଭାଗ୍ୟ କଲା ପରେ ଆପଣମାନଙ୍କ ସହିତ ମୋର ମୁଲାକାତ ହେଇପାରିଛେ, ଯେନ୍ଟାକି ଚ୍ୟାନେଲ୍ ମାଧ୍ୟମରେ। ଆପଣ ଗୋଟେ ଅଲଗା ଜିଲ୍ଲାର, ମୁଇଁ ଗୋଟେ ଅଲଗା ଜିଲ୍ଲାର। ଭଗବାନ ଉପରବାଲା ଆପଣଙ୍କ ସହିତ ମୋତେ ସାଥ ଦେଇଛେ। ଆପଣଙ୍କ ସହିତ ମୁଇଁ ଆପଣଙ୍କ ସହିତ ଗୋଟେ ପରିବାର ସଙ୍ଗେ ମୁଇଁ ଯୋଡ଼ି ହେଇକି ଆସିଛେ, ଯେନ୍ଟାକି 1,92,000ରୁ ଅଧିକା ଆମର ପରିବାର ହେଇଗଲେ ଆଜ୍ଞା। ମାନେ ଆପଣମାନେ ହେଉଛନ୍ ମୋର ପରିବାର ଆର୍ ମୁଇଁ ହେଉଛି ଆପଣଙ୍କର ପରିବାରର ସଦସ୍ୟ ଆଜ୍ଞା। ଆର୍ ଯାର୍ ପରେ କି ଆପଣମାନେ ଯେନ୍ ଟାଇପ୍ର କମେଣ୍ଟ କରୁଛନ୍, ସେନର ଭିଡ଼ିଓ ବନାବା ଲାଗି ମୁଇଁ ବାଧ୍ୟ ହେଇକରି ବନଉଛେ, ଯେହେତୁ ଆପଣମାନେ କିଛି ଗୋଟେ ଶିଖିପାରବେ, କିଛି ଗୋଟେ ଜାଣିପାରିବେ ବୋଲିକରି ଆଜ୍ଞା। ଆଉ ସବୁବେଲେ ଆପଣମାନେ ଏଇଭଳିଆ ହସି ଖୁସି କରି କମେଣ୍ଟ ଦଉଥନ୍, ମୁଇଁ ବି ଏନ୍ତା ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ ଆପଣ କିଛି ଗୋଟେ ଶିଖିପାରବେ, ଜାଣିପାରିବେ ଆଜ୍ଞା। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ପ୍ରଭୁ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଭଲ ଖବର ମାନେ ଆପଣମାନେ ସବୁ ଜାଣବା ଲାଗି ପାଇପାରବେ। ଯେତେ ବି ଆପଣଙ୍କର ଛୋଟିଆ ମୋଟିଆ ଅପଡ଼େଟ୍ କମେଣ୍ଟର ଆନ୍ସର୍ ଦେଇ ନାଇଁ ପାରିଲେ ବି ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରବା ଲାଗି ଚେଷ୍ଟା ଜାରି ରଖିବି ଆଜ୍ଞା। କଥା ହଉଛେ, ଆମେ ଯେତେ ବି ଆବେଦନ କରିଛୁନ୍ ଆଜ୍ଞା, ଯେତେ ଆମର ସିଏମ୍ କିଷାନ ଯେତେ ଆବେଦନ କରିଛନ୍, ସେ ଚାଷୀମାନଙ୍କର ପ୍ରଶ୍ନ ରହୁଛେ, ଭାଇ, ଆମେ ପିଏମ୍ କିଷାନ ଆବେଦନ କର୍ମୁ କି ନାଇଁ କର୍ମୁ ବୋଲି। ଦେଖୁନ୍ ଆଜ୍ଞା, ସରକାର ତ କହିଛନ୍ ଆବେଦନ କଲା ସମୟରେ ଆପଣଙ୍କୁ କିଛି କରବାର ନାଇଁ ପଡ଼େ। ଆପଣଙ୍କର ପିଏମ୍ କିଷାନ ଆପ୍ରୁଭ୍ ହେଲା ପରେ, ଯେତେବେଲେ ଆପଣମାନେ ସିଏମ୍ କିଷାନ ପାଇଲା ପରେ ଆପଣଙ୍କୁ ପିଏମ୍ କିଷାନ ସରକାର ପଇସା ଦେବେ। ହେଲେ ଇ ଯେନ୍ district level pending, state level pending, ଚାଲନ୍ ଆପଣ ସାମ୍ନାରେ ମୁଇଁ କୁଡ଼େ କରି କରି ଦେଖେଇ ଦଉଛେ। ଆମ ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ରହୁଛେ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ରହୁଛେ, ସେ ଜାଗାରେ କାଣା କର୍ମା ଆଜ୍ଞା? ପହେଲା ତ ଆପଣମାନେ ସିଏମ୍ କିଷାନ ପୋର୍ଟାଲ ଓପନ୍ କରିବେ ଆର୍ ଆଧାର ନମ୍ବର ଦେବେ ଆର୍ ଶୋ ଅପସନ୍ରେ ଆପଣମାନେ ସିଲେକ୍ଟ କରିଦେବେ ଆଜ୍ଞା। ବହୁତ ସାରା ଆଜ୍ଞା ମାନଙ୍କର ଏଇଭଳିଆ ଅବସ୍ଥା ରହିଯାଉଛି, ଯେନ୍ଟାକି ଦେଖନ୍, ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ରହିଯାଉଛି। ତ ଆପଣଙ୍କର ପ୍ରଶ୍ନ ଉଠୁଛି, ଆମେ ଏଇ ଜାଗାରେ କାଣା କର୍ମା? ପହେଲା ତ ଆଜ୍ଞା ଦେଖନ୍, ଆପଣ ପିଏମ୍ କିଷାନ, ସିଏମ୍ କିଷାନଟା ଆବେଦନ କରିଦେଲେ। ଆବେଦନ କରିସାରିଲା ପରେ ଆପଣଙ୍କର ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ଅଛନ୍, ସେ ଆଜ୍ଞାକୁ ଭେଟି ଦେବେ। ଆରାମସେ ଆପଣ ଭିଡବ୍ଲ୍ୟୁ ଆଜ୍ଞା ଭେରିଫିକେସନ୍ କରିଦେବେ। ଆପଣଙ୍କର ପଞ୍ଚାୟତରେ ନିହାତି ଅଛନ୍ ଭିଡବ୍ଲ୍ୟୁ ଆଜ୍ଞା, ନହେଲେ କୃଷକ ସାଥୀ ଆଜ୍ଞାକୁ କହିଦେଲେ ବି ତାଙ୍କର ନମ୍ବର ମିଳିଯାଏ, ତାଙ୍କ ସହ ଯୋଗାଯୋଗ କରିଦେବେ। ଯଦି ଆପଣ ଭିଡବ୍ଲ୍ୟୁ ଆଜ୍ଞା ରିଜେକ୍ଟ କରିଦେଇଛନ୍, କାଏଁତେ ଲାଗି ରିଜେକ୍ଟ କରିଛନ୍, ସିଧା ସାଇକେଲ ବେଟବେ ଆର୍ ଖସ୍ ଖସ୍ ତାଙ୍କର ପାଖକେ ଯିବାର ପଚରାବେ, କାଏଁଥି ଲାଗି ମୋଟା ରିଜେକ୍ଟ କଲ, କାଣା ପ୍ରୋବ୍ଲେମ୍ ହେଲା। ତାପରେ ଯେନ୍ ଯେନ୍ଟା ପ୍ରୋବ୍ଲେମ୍ ହେଇଥିବା, ସେ ସବୁ ଡକୁମେଣ୍ଟ ମାନେ ତାଙ୍କର ସାମ୍ନାରେ ଅପଲୋଡ଼ କରିଦେବାର, ବାସ୍ ହେଲା। ତାପରେ ଇ ବ୍ଲକ ଭେରିଫିକେସନ୍ ଆଜ୍ଞା, ଇ ବ୍ଲକ ଭେରିଫିକେସନ୍ ଅଧା ଆଜ୍ଞା ମୋଟା ନେଇ ହେଇପାରବା। ତ ଆପଣ କାଣା କରୁନ୍ ବୋଲି କହୁଛନ୍ ଆଜ୍ଞା? ବ୍ଲକ ଭେରିଫିକେସନ୍ ଅଫିସର କଥା, ସେମାନେ ଚାହିଁଲେ ଯେତେ ଜଲ୍ଦି ଚାହିଁବେ ସେତେ ଜଲ୍ଦି କରବେ, ନାଇଁ ହେଲେ ଏନ୍ତା କରି ପଡ଼ିଥିବା ଆଜ୍ଞା। ଠିକ୍ ଡିଷ୍ଟ୍ରିକ୍ଟ ଲେବୁଲ୍ ବି ହେନ୍ତା ଆଜ୍ଞା, ଆର୍ କଲେକ୍ଟର ଲେବୁଲ୍ ବି ହେନ୍ତା। ଇଟା କୌଣସି ଗ୍ୟାରେଣ୍ଟି ନାଇଁ ନା, ସରକାର ଉପରର କଥା ବୋଲେ ଚଲେ, ଯେନ୍ଟାକି ଅଫିସିଆଲି କାମ। ଅଫିସିଆଲି କାମ ଜାଣିଛନ୍, ଆମର ଚାଷୀ ଭାଇ ମନକେ ଆଲୁ ବିହନ ବସ୍ତା ବସ୍ତା ଆଉଛେ ଆଜ୍ଞା, କିନ୍ତୁ ପ୍ରକୃତ ଚାଷୀ ପାଇପାରୁଛେ କେ? ନାଇଁ ପାଇପାରବା। ଠିକ୍ ସେ ଭଳିଆ ଅଫିସର ମାନେ ତାଙ୍କର କାମ ଯେତେବେଲେ ଫୁରସତ ହେବେ, ଗୋଟେ ତାଙ୍କର ବକ୍ର ଦୃଷ୍ଟି ଯଦି ପଡ଼ବା ବୋଇଲେ ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଏପ୍ରୁଭ୍ କରବେ, ନାଇଁ ହେଲେ ହେନ୍ତା ପଡ଼ିଥିବା ଆଜ୍ଞା। ବହୁତ ସାରା ଆଜ୍ଞା ମାନଙ୍କର ଯେନ୍ଟାକି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ଆପଣଙ୍କର ପ୍ରଶ୍ନ ଉଠୁଛେ ଯେ ଆମେ ଏଇ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛେ ଯେ ଆମେ କାଣା କଲେ ଆମର ଏପ୍ରୁଭ୍ ହେବା? ଇ ଭଳିଆ ବହୁତ ସାରା କମେଣ୍ଟ ରହୁଛେ। ଆପଣକେ ମୁଇଁ ସାଫ ସାଫ କହିଦଉଛେ ଆଜ୍ଞା, ଆପଣ ଧ୍ୟାନ ଦେଇକରି ଶୁଣନ୍ ପ୍ରଭୁ, ଆପଣକେ ଆର୍ କିଛି କରବାର ନେଇ ପଡ଼େ ନା ଆଜ୍ଞା। ଯେତେବେଲେ ଆପଣଙ୍କର ପିଏମ୍ କିଷାନ ପୋର୍ଟାଲର ସିଏମ୍ କିଷାନ ସରକାର ଦେବେ, ସେ ସମୟାନେ ଏଖା ଆପଣ ଯେନ୍ ଇ ଷ୍ଟେଟ୍ ଭେରିଫିକେସନ୍ରେ ଯେନ୍ ଅଫିସର ଆଜ୍ଞା ଅଛନ୍, ଆପଣ ଗୋଟେ ସାଙ୍ଗେ ସାଙ୍ଗେ ଏପ୍ରୁଭ୍ କରବେ ଆଜ୍ଞା। ହୁଏତ ଆପଣଙ୍କର ସିଏମ୍ କିଷାନ ପଇସା ଦେବା ଟାଇମ୍ରେ ବି ଏପ୍ରୁଭ୍ କରିପାରନ୍, ହୁଏତ ମାସେ 2 ମାସ ଭିତରେ ବି କରିପାରନ୍। ବହୁତ ଦିନ ହେଲା, ଯେନ୍ ଦିନେ ମୁଇଁ ଆମର ସିଏମ୍ କିଷାନ ଆବେଦନ ହେଲା, ସେଦିନେ ଏକା ମୁଇଁ ଆବେଦନ କରିଛେଁ। କଲା ପରେ ଆଜ୍ଞା ଦେଖନ୍, କଲେକ୍ଟର ଭେରିଫିକେସନ୍ ସବୁ ସରିଲା, ଖାଲି ଷ୍ଟେଟ୍ ଭେରିଫିକେସନ୍ ଗୋଟେ ପେଣ୍ଡିଂ ଅଛେ। ବହୁତ ସାରା କମେଣ୍ଟ ଅଛି, ଭାଇ, ଆମେ କାଣା କାଣା କର୍ମୁ କେଁ, କେନ୍ତା କଲେ ଆମର ଷ୍ଟେଟ୍ ଭେରିଫିକେସନ୍ ଓକେ ହେବା? ଆପଣକେ କିଛି କରବାର ନାଇଁ ପଡ଼େ। ଆର୍ ଆପଣଙ୍କର ପ୍ରଶ୍ନ ଉଠୁଛେ, ଭାଇ, ଷ୍ଟେଟ୍ ଭେରିଫିକେସନ୍ ନାଇଁ ହେବା ଯେ ଆମର ରିଜେକ୍ଟ ବାଲି ହେଇଯିବା କେ? ଆଜ୍ଞା, କୌଣସି ରିଜେକ୍ଟ ହେବାର ନାଇଁ ନା। ପହଲା ଆପଣଙ୍କର ଦେଖନ୍, ଯେତେବେଲେ ଆମେ ଛୁଆକେ ସ୍କୁଲ ଛାଡ଼ସୁଁ ଆଜ୍ଞା, ପ୍ରଥମ ପଢ଼ିଗଲା ବେଲେ, ମୁଇଁ ମୋର୍ ଘରର ଛୁଆର କଥା କହୁଛେଁ, ଯେତେବେଲେ ତାକେ ଆମର ଶିଶୁ ମନ୍ଦିରରେ ମୁଇଁ ନାଁ ଲେଖାଲି, ସେ ଟାଇମ୍ରେ ବହୁତ କଥା କହୁଥିଲା, ଅଙ୍ଗନବାଡ଼ି ବି ନେଇ ଯାଏ ବୋଲୁଥିଲା। ଏବେ ସକାଳ ପାଇଲେ ବାପା ମୁଇଁ ଗାଡ଼ି ନେଇ ଯିମି, ବସ୍ ଗାଡ଼ି ଆସିଲା ନା କି ନାଇଁ ବୋଲି କହୁଛି। ଠିକ୍ ସେ ଭଳିଆ ପହଲା କାମ ହେଲା ଆପଣ ବ୍ଲକ୍ ଭେରିଫିକେସନ୍ କରିଦେଇଛନ୍ ମିନ୍ସ କି ଆପଣ କୌଣସି ଟେନସନ୍ ନାଇଁ ନା, ଅଟୋମେଟିକ୍ ଆପଣଙ୍କର VW verification ସରିଲା, ତାପରେ ବ୍ଲକ୍ କରିଦେଲେ, ଡିଷ୍ଟ୍ରିକ୍ଟ କରିଦେବେ, କଲେକ୍ଟର କରିଦେବେ, ଷ୍ଟେଟ୍ ଭେରିଫିକେସନ୍ ବି ନେଇ ଅଟକିଯାଏ। ଠିକ୍ ଏଭଳି ଆଜ୍ଞା, ଯେନ୍ତା ଆମେ ଛୁଆକେ ନୂଆ ନୂଆ ସ୍କୁଲ ଛାଡ଼ସୁଁ, ନୂଆ ନୂଆ ଖୁବ୍ କାନ୍ଦା କୁଟା କରସି ଆଜ୍ଞା। ଗୋଟେ ଦୁଇ ଥର ସ୍କୁଲ ଗଲା ବେଲେ ଛୁଆକେ କଲେଜ ଯିବାର କହିବାର ନାଇଁ ପଡ଼େ, ବାପା ଆମକେ ଗାଡ଼ି ଘିନି ଦେ, ମୁଇଁ କଲେଜ ଯିମି ବୋଲବା। ଠିକ୍ ସେ ଭଳିଆ ଆପଣ VW verification ଠିକ୍ ଅଛେ, ବ୍ଲକ୍ ଭେରିଫିକେସନ୍ ଠିକ୍ ଅଛେ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଠିକ୍ ଅଛେ, କଲେକ୍ଟର ଭେରିଫିକେସନ୍ ଠିକ୍ ଅଛେ ବୋଲେ ଏଇ ଜାଗାରେ ଆପଣକେ କୌଣସି ଟେନସନ୍ ନେବାର ନାଇଁ ନା ଆଜ୍ଞା, ଆପଣ ଅଟୋମେଟିକ୍ ହେବା ଆଜ୍ଞା। ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଏଇଟା କେତେ ଦିନ ଭିତରେ ହେସି ବୋଲିକରି। ଆଜ୍ଞା, ଅଫିସିଆଲି ଜିନିଷ କିଏ ବି ଗ୍ୟାରେଣ୍ଟି ଦେଇକରି ନାଇଁ କହିପାରେ ଏଇ ଜାଗାରେ। କାଁ ଯେ ଏଇଟା ହଉଛେ ଗଭର୍ଣ୍ଣମେଣ୍ଟ ମାନଙ୍କର ହାତ, ଅଫିସର ମାନଙ୍କର ହାତେ ରହେଲା ଚାବି କାଠି ଆଜ୍ଞା। ତାଙ୍କର ଇଚ୍ଛା ହେଲେ ଯେତ୍କି ହେଲେ ତେତ୍କି କରବେ, ନାଇଁ ହେଲେ ନାଇଁ। କାଁ ଯେ ଅଫିସର ହତେ ସେ ତାଙ୍କର ପାଖେ ବିଭିନ୍ନ ପ୍ରକାର କାମ ଥିସି, ତ ସେଥିଲାଗି ସେମାନେ ନାଇଁ କରିପାରନ୍, ଟାଇମ୍ ଟେବୁଲ୍ ଦେଇ ନାଇଁ ପାରନ୍। ତ ଆପଣକେ ଏଇ ଜାଗାରେ କୌଣସି କାମ କରବାର ନାଇଁ ନା, ଆଜ୍ ନାଇଁ ହେଲେ କାଲକେ ହେବା ଆଜ୍ଞା। ଆର୍ ଏଇ ଜାଗାରେ ଆର କୌଣସି ଟେନସନ୍ ନେବାର ନାଇଁ ନା, ବିନ୍ଦାସ ଥନ୍, ଅଚିନ୍ତା ଥନ୍, ଶୀତ ମାସିଆ ସାଲ ଖଣେ ଖଣେ ଡାବି ହେଇକରି ରାତିନେ ତୁମ ପରିକର ରହିଦିଅନ୍ ଆଜ୍ଞା, ବିନ୍ଦାସ, ଆର୍ କିଛି ନାଇଁ ଆଜ୍ଞା। ଆଶା କରୁଛେଁ ଆପଣ ସବୁ କିଛି ବୁଝିପାରିଥିବେ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ବୋଲେ ଆଜ୍ଞା, ନିହାତି ଚ୍ୟାନେଲ୍କେ ଟିକେ ଡେବ୍ରି ହାତେ ଧରିକରି ଟିକେ ସବସ୍କ୍ରାଇବ୍ କରବେ, ହେତ୍କି ନା ଆର୍ କିଛି ନାଇଁ। ଯେତ୍କି ବି ଅପଡେଟ୍ ଆସବା ମୁଇଁ ଆପଣକେ ପୁରା ଦେଶୀ ଭାଷାନେ ବୁଝେଇଦେମି, ଆରାମସେ ଆପଣମାନେ ବୁଝିପାରବେ। ଆର୍ ଶୀତ ଦିନେ କେନ୍ତା ଲାଗୁଛେ ଆପଣଙ୍କର ଆଡ଼େ ଥଣ୍ଡା, ନିହାତି ଟିକେ କମେଣ୍ଟ ନେ ଟିକେ ଜଣାବେ, କାଁ ଯେ ଆମର୍ ନେ ବି ଜୋଇ ଧରି ଯାଉଛେ ଥଣ୍ଡା ଏ।